ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। ଗୋଟେ ଦୁଃଖଦ ଘଟଣା ଘଟିଛେ ଆମର ଝାରସୁଗୁଡ଼ା ମରାକୁଟାନେ ଥିବାର MSP ମେଟାଲିକ୍ସ କାରଖାନାରେ। ଯାହା ଖବରରୁ ସୂଚନା ମିଳିଛି ଆମକୁ ଯେ 2-3 ଦିନ ତଳେ ସେ ସ୍ଥାନୀୟ ଅଞ୍ଚଳର ଜଣେ ଶ୍ରମିକ କୌଣସି କାରଣବଶତଃ ଆଘାତ ପାଇଥିଲେ ପ୍ଲାଣ୍ଟ ଭିତରେ ଏବଂ ତାଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯାହା ଖବର ମିଳୁଛେ, ତାଙ୍କୁ ସେ ରାଉରକେଲା ଆଇଜିଏଚ୍ରେ ତାଙ୍କର ମୃତ୍ୟୁ ଘଟିଛି। ତ ତାଙ୍କର ଛୋଟ ଛୋଟ ଛୁଆ ଅଛନ୍, ତାଙ୍କର ପରିବାର ଅଛନ୍। ତ ତେଣୁକରି ଏ ଖବର ଯେତେବେଳେ ପ୍ରସାରିତ ହେଲା ଯେ ସେ ଦୁର୍ଘଟଣାଗ୍ରସ୍ତ ଶ୍ରମିକ ଥିଲେ, ତାଙ୍କର ମୃତ୍ୟୁ ହେଇଯାଇଛେ, ତ ତାଙ୍କର ପରିବାର ବର୍ଗ ଏବଂ ଗ୍ରାମବାସୀମାନେ ଆସିକରି ପ୍ଲାଣ୍ଟ ସାମ୍ନାରେ ଜମା ହେଇଥିଲେ ବା ପ୍ଲାଣ୍ଟକେ ଘେରାଉ କରିଥିଲେ। ଖବର ପାଇକରି ପୋଲିସ ଘଟଣାସ୍ଥଳକେ ପହଞ୍ଚିଥିଲେ। ଯାହା ଗ୍ରାମବାସୀମାନେ ପ୍ରକାଶ କରୁଛନ୍ ଯେ କମ୍ପାନୀବାଲା ତାଙ୍କୁ କୌଣସି ଆଲୋଚନା ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ଡାକି, କିନ୍ତୁ ପୋଲିସ ତରଫରୁ ତାଙ୍କୁ 10 ଲକ୍ଷ ଟଙ୍କା ମିଲ୍ବା ବୋଲି ଯାହା କୁହାଯାଉଛି। ଗ୍ରାମବାସୀମାନେ ଯାହା କହୁଛନ୍, 10 ଲକ୍ଷ ଟଙ୍କା ଲାଗି ରାଜି ହେଇଛନ୍ ବୋଲି, କିନ୍ତୁ ସେମାନେ 50 ଲକ୍ଷ ଟଙ୍କା ଦାବି କରୁଛନ୍। ଏଥିର୍ଲାଗି ଦାବି କରୁଛନ୍ ଯେ ତାଙ୍କର ଛୋଟ ଛୋଟ ଛୁଆ ଅଛନ୍, ପରିବାର ଅଛନ୍, ଆଉ ଆଗରୁ ବି ଯେନ୍ ଦୁର୍ଘଟଣା ହେଇଥିଲା ତ ଅଧିକ ପଇସା ଦିଆହେଇଛେ ବୋଲି ଯାହା ଗ୍ରାମବାସୀମାନେ ପ୍ରକାଶ କରୁଛନ୍। ତେଣୁକରି ସେମାନେ 50 ଲକ୍ଷ ଟଙ୍କା ଦାବି କରୁଛନ୍ ଏବଂ ତାଙ୍କର ଜିଦ୍ରେ ଅଟଳ ଅଛନ୍। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଣ୍ଟ ସାମ୍ନାରେ ସେମାନେ ଜମା ହେଇଛନ୍। ଆଉ ଯଦି ବା 10 ଲକ୍ଷ ଟଙ୍କା ଲାଗି ରାଜି ହେଇଛନ୍, ପୋଲିସ ତରଫରୁ ଯାହା ଲୋକମାନେ କହୁଛନ୍ ଯେ 10 ଲକ୍ଷ ଟଙ୍କାର ଦିଆହେବା ବୋଲି କୁହାଯାଉଛି, କିନ୍ତୁ ଗ୍ରାମବାସୀମାନେ ସେ 10 ଲକ୍ଷ ଟଙ୍କାରେ ରାଜି ନାଇଁନ ଏବଂ ତାଙ୍କ ଧାରଣାକେ ଜାରି ରଖିଛନ୍ ଏବଂ ଅଡ଼ି ବସିଛନ୍ ଯେ ତାଙ୍କୁ ଯେନ୍ ପରିବାର ଯେନ୍ କ୍ଷତି ହେଇଛେ ତାଙ୍କର, ଯାହାର ମୃତ୍ୟୁ ହେଇଛେ, ତାଙ୍କର ପରିବାରକେ 50 ଲକ୍ଷ ଟଙ୍କା ଦିଆଯାଉ ବୋଲିକିରି ଦାବି କରାଯାଉଛେ। ତ ଆସୁନ୍ ଶୁଣମା କାଣା ରହିଛେ ତାଙ୍କର ଦାବି।
କ'ଣ ପ୍ଲାଣ୍ଟରେ ଆଗରେ ଧାରଣା ଦେଇଛନ୍ତି?
2-3 ଦିନ ତଲେ ଆମର ଗାଁରେ ଗୋଟେ ପିଲାଟେ କାମ କରୁଥିଲା ଫ୍ୟାକ୍ଟ୍ରି ଭିତରେ। ସେଫ୍ଟି ଭିତରେ ଭଲ ନିନ ବୋଲି କହିଲେ, ପାଣି ପଡ଼ିକି ଝଡ଼ି ଯାଇଥିଲା। ତାକେ ନିଆ ହେଇଥିଲା ରାଉରକେଲା ଆଇଜିଆଇ। ଆଇଜିଆଇ ସେନେ 2-3 ଦିନ ରଖିଲା ପରେ ସେ ଏକ୍ସପାର୍ଟ କରିଯାଇଛି। ତାର ଭରଣ ପୋଷଣ, ତାର ଝିଅ, ତାର ପରିବାର କିନି, ତାର ୱାଇଫ୍ ଆଉ ତାର ଝିଅଟେ ଅଛନ୍। ତେଣୁ ତାର ପରିବାର ଭରଣ ପୋଷଣ ପାଇଁ ଆମେ କମ୍ପାନୀକେ ଦାବି କରୁଛୁ 50 ଲକ୍ଷ।
ଆପଣ ଏଠାରେ ଧାରଣା ଦେଇଛନ୍ତି, ପ୍ଲାଣ୍ଟ ଆଡ଼ୁ କିଛି ରେସ୍ପନ୍ସ ଆସୁଛି?
ପ୍ଲାଣ୍ଟରୁ କିଛି ଡାକିଥିଲେ ପୁଲିସ ବାଲେ, ପ୍ଲାଣ୍ଟ ବାଲେ କିଛି ଡାକି ନାହାନ୍ତି, ପୁଲିସ ବାଲେ ଡାକିଥିଲେ। ପୁଲିସ ବାଲେ କହୁଥିଲେ କ'ଣ 10 ଲକ୍ଷ ଟଙ୍କା ଦେବୁ। 10 ଲକ୍ଷ ଟଙ୍କା ଆଗରୁ 15 ବର୍ଷର ଆଗରୁ 20-25 ଲକ୍ଷ ଟଙ୍କା ଦେଇଥିଲେ। ଆଉ 10 ଲକ୍ଷ ଟଙ୍କା ଦେଇ ଗୋଟେ ପରିବାର ପୋଷିକିରି ସେ ପରିବାର ପୁଣି ଚଳିପାରିବ କି? ତା ଝିଅ ବିହାରୀ ଝିଅ ବାହା ହେଇପାରିବ କି? ତେଣୁ ଆମେ ଡିମାଣ୍ଡ କରୁଛୁ 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ଲାଷ୍ଟ କରିକି ତାକୁ।